ଏସ୍ସିବି ମେଡିକାଲ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହେବ ନାହିଁ। କରୋନା ସ୍ଥିତି ନେଇ କଟକ ଜିଲ୍ଲାପାଳଙ୍କ ଅଫିସରେ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ଜିଲ୍ଲା କୋଭିଡ ପରିଚାଳନା ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ଉଭୟ ମେଡିକାଲରେ ପର୍ଯ୍ୟାପ୍ତ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଲକଡାଉନ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହିତ ଡାକ୍ତର ଏବଂ ମେଡିକାଲ କର୍ମଚାରୀଙ୍କୁ ପୋଲିସ ସବୁ ପ୍ରକାରର ସହାୟତା ଯୋଗାଇ ଦେବ ବୋଲି ବୈଠକ ପରେ କହିଛନ୍ତି police commissioner.
Cuttack SCB medical ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଉଭୟ ମେଡିକାଲରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ରୋଗୀ ସେବା ଠିକ୍ଠାକ୍ ଚାଲିଛି। ପ୍ରତ୍ୟେକ ଇନଡୋର ପେସେଣ୍ଟ ଏବଂ ସେମାନଙ୍କ ଆଟେଣ୍ଡାଣ୍ଟଙ୍କ ଲାଗି ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଆଉଟଡୋର ପେସେଣ୍ଟଙ୍କ ଲାଗି ସାମାଜିକ ଦୂରତ୍ୱ ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କୋଭିଡ ପରିଚାଳନା ନେଇ ଜିଲ୍ଲାପାଳଙ୍କ ଅଫିସରେ ବସିଥିବା ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଜିଲ୍ଲା କୋଭିଡ ପରିଚାଳନା ପର୍ଯ୍ୟବେକ୍ଷକ ସୌରଭ ଗର୍ଗ।
ଇନଡୋର ଯେଉଁ ପେସେଣ୍ଟସ୍ ରହୁଛନ୍ତି ସେଟାକା ସେ ଆଣ୍ଟିଜେନ୍ ଟେଷ୍ଟିଂ କରୁଛନ୍ତି। ଆଉଟଡୋର ପାଇଁ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସେ ମଧ୍ୟ ସିଷ୍ଟମ କରୁଛନ୍ତି କି କେଉଁ ହିସାବରେ କେଉଁଠି ତାଙ୍କୁ ରଖିହେବ। और जो अटेंडेंट्स ଅଛନ୍ତି ତାଙ୍କର ମଧ୍ୟ, जो ଭିତରେ ଅଛନ୍ତି ତାଙ୍କର ମଧ୍ୟ ଟେଷ୍ଟିଂ କରାଯାଉଛି। ମୁଁ ଭାବୁଛି ଯେଉଁ ପ୍ରକାରର ଏସ୍ଓପିଟା ଆଜି ପ୍ରିନ୍ସିପାଲ ଆଉ ଡାଇରେକ୍ଟର କହିଛନ୍ତି ସେ ଅନୁସାରଟା ସେ କଣ୍ଟ୍ରୋଲରେ ରହିବ।
କଟକ ମହାନଗର ନିଗମ ଅଞ୍ଚଳରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶନିବାର 11 ପଜିଟିଭ ସହ କଟକ ମହାନଗର ନିଗମ ଅଞ୍ଚଳରେ ମୋଟ 334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 188 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 139 ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣେ କଟକ ଜିଲ୍ଲାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଗକୁ କଟକରେ ଆଉ ଦୁଇଟି ନୂଆ କୋଭିଡ ପରିଚାଳନା କେନ୍ଦ୍ର ଖୋଲିବା ଲାଗି ସମସ୍ତ ପ୍ରସ୍ତୁତି ସରିଥିବା କହିଛନ୍ତି ସୌରଭ ଗର୍ଗ। ତେଣେ ସମୀକ୍ଷା ବୈଠକ ପରେ ପୋଲିସ କମିଶନର କହିଛନ୍ତି ଯେ ଲକଡାଉନ ସମୟରେ ଜାରି କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସ୍ୱାସ୍ଥ୍ୟ ସେବା ପାଇଁ ନିୟୋଜିତ ଡାକ୍ତର ଏବଂ ମେଡିକାଲ କର୍ମୀମାନଙ୍କୁ ପୋଲିସ ସବୁ ପ୍ରକାରର ସହାୟତା ଯୋଗାଇଦେବ।
जो ଏବେ ଲକଡାଉନ ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ଅଛି, ସେ କମିଶନର ପୋଲିସ ସେ ଥିଲେ, ଏସ୍ପି ରୁରାଲ ଥିଲେ, ତାଙ୍କ ସାଙ୍ଗେ ମଧ୍ୟ ସମୀକ୍ଷା କରାଯାଇଥିଲା କି ଠିକ୍ ଭାବରେ ସେ ଲକଡାଉନ ସମସ୍ତେ ପାଳନ କରିବେ। और ମୁଁ ଆଶା କରେ କି ଆମର କଟକର ରୁରାଲର ହଉ, ସିଏମସିର ହଉ, ବାସିନ୍ଦାମାନେ ସେଇ ଲକଡାଉନରେ ଯେଉଁ କୋଅପରେସନ୍ ଦେଉଛନ୍ତି ସେଟା ମଧ୍ୟ ଦେଉଥିବେ।
ଏଇ ଯେଉଁ 14-15 ଦିନ ଅଛି, ତା ଭିତରେ ଆମର ଯେଉଁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନଙ୍କର କିଛି ବି ଲକ୍ଷଣ ଅଛି ତାକୁ ଚିହ୍ନଟ କରିବା ଏବଂ ପରୀକ୍ଷା କରିବା ପାଇଁ କରୁଛନ୍ତି। ସେଥିପାଇଁ ଯାହା ଆମକୁ ଯାହା ସହାୟତା ଦରକାର କରିବେ ଆମ ପାଖରୁ, ଆମେ ସେ ସହାୟତା ଯୋଗାଇ ଦେବୁ।
କଟକ ଜିଲ୍ଲାର ବଡ଼ମ୍ବା, ନିଶ୍ଚିନ୍ତ କୋଇଲି, ସାଲେପୁର, ତିଗିରିଆ ଏବଂ ମାହାଙ୍ଗା ବ୍ଲକରେ ସ୍ଥିତି କ୍ରମଶଃ ଜଟିଳ ହେଉଥିବା ବେଳେ କଟକ ମହାନଗର ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବି କିଛି କମ୍ ନାହିଁ। କିନ୍ତୁ କଟକ ସହରରେ ଥିବା ରାଜ୍ୟର ପ୍ରମୁଖ ସରକାରୀ ଡାକ୍ତରଖାନାଗୁଡ଼ିକରେ ଯଦି ରୋଗୀ ସେବା ସ୍ୱାଭାବିକ ନ ହୁଏ, ତାହେଲେ ଜନ ଅସନ୍ତୋଷ ବୃଦ୍ଧି ପାଇବାଟା ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।